ମାନ ବିଦ୍ୟାଦାତା ଗଣେଶ।
ରାଜନା ବ୍ଲକ ବାଲିଆପାଳ ପଞ୍ଚାୟତ ମାଣିଖଣ୍ଡି ମୌଜା ଏବଂ ମଧୁପୁର ମୌଜାର ତ୍ରିକୋଣ ଭୂମିରେ ଅବସ୍ଥିତ ବିଦ୍ୟାଦାତା ଗଣେଶଙ୍କ ମନ୍ଦିର। ଲୋକକଥା ଅନୁସାରେ ଏହି ସ୍ଥାନର ନାମ ଥିଲା ମାଣିଖଣ୍ଡି। ଲୋକମାନେ ମଧ୍ୟ ରହୁଥିଲେ। ତାହାର ପ୍ରମାଣ ମଧ୍ୟ ସ୍ଥାନୀୟ ଲୋକମାନେ ଜାଣିପାରୁଛନ୍ତି। ଚାଷବାସ କରିବାକୁ ମାଟି ଖନନ ସମୟରେ ମାଟି ତଳୁ ନାଲି ଇଟା, କଂକ୍ରିଟ ଖୁମ୍ବ, ଚୁଲି ସହ ନଳକୂପ, ମାଟି ଖପରା ଏବଂ ବିଭିନ୍ନ ପୁରାତନ ବସ୍ତୁମାନ ଦେଖିବାକୁ ପାଉଛନ୍ତି।
ମାଣିଖଣ୍ଡି
ଗ୍ରାମଟି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ପ୍ରାୟ ଆଜକୁ 150 ବର୍ଷ ପୂର୍ବେ ଏହି ସ୍ଥାନରୁ ସମସ୍ତ ଲୋକେ ଧୀରେ ଧୀରେ କ୍ରମଶଃ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ, ତାହା କେହି ଜାଣିନାହାନ୍ତି। ମାଣିଖଣ୍ଡି ଗାଁକୁ ଲାଗିଥିବା ଗଣେଶ ହୁଡ଼ା, ସେ ଗଣେଶ ହୁଡ଼ାରେ ବିଦ୍ୟାର ଦାତା ଗଣେଶଙ୍କୁ ମାଣିଖଣ୍ଡିର ଗ୍ରାମବାସୀମାନେ ଦୁଇଟି ବଉଳ ଗଛ ମୂଳରେ ରଖି ପୂଜା କରୁଥିଲେ। ସେଠାରେ ଏକ ପୋଖରୀ ମଧ୍ୟ ରହିଛି, ଯେଉଁଠାରେ ମାଣିଖଣ୍ଡିର ଗ୍ରାମବାସୀମାନେ ଚଳପ୍ରଚଳ କରୁଥିଲେ। ଆଶ୍ଚର୍ଯ୍ୟର କଥା, ଏ ପୋଖରୀରେ କେବେ ପାଣି ଶୂନ୍ୟ ଏପର୍ଯ୍ୟନ୍ତ ହୋଇନାହିଁ।
ଆଉ
ଗୋଟିଏ ଆଶ୍ଚର୍ଯ୍ୟର କଥା ମଧ୍ୟ ରହିଛି, ଯେଉଁ ଦୁଇଟି ବଉଳ ଗଛ ମଧ୍ୟରେ ଠାକୁରଙ୍କୁ ରଖି ପୂଜା କରାଯାଉଥିଲା, ସେ ବଉଳ ଗଛର ଏକ ମଞ୍ଜିରୁ ଦୁଇଟି ମଞ୍ଜି ଏବଂ ଅନ୍ୟ ଏକ ବଉଳ ଗଛରୁ ଗୋଟିଏ ମଞ୍ଜି ବାହାରୁଥିଲା। ଗଣେଶଙ୍କୁ ପୂଜା କରୁଥିବା ବ୍ରାହ୍ମଣଙ୍କୁ ଏକ ସୁନାଗରା ସେହି ସ୍ଥାନରେ ପୋତା ହୋଇଥିବା ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସେ ସକାଳେ ସେହି ସ୍ଥାନରେ ଖୋଳି ସୁନାଗରା ଦେଖିବାକୁ ପାଇଥିବା ପରି ବହୁ ଲୋକକଥା ମଧ୍ୟ ରହିଛି। ମାଣିଖଣ୍ଡି ଗ୍ରାମରୁ ସବୁ ଲୋକେ ଧୀରେ ଧୀରେ ଚାଲିଯିବା ପରେ ରହିଯାଇଥିଲେ ସେଠାରେ ପ୍ରଭୁ ଗଣେଶଙ୍କ ମୂର୍ତ୍ତି। ମାଣିଖଣ୍ଡି ଗ୍ରାମ ପାଖରେ ଥିବା ମଧୁପୁର ଗ୍ରାମବାସୀମାନେ ସେଠାରେ ପ୍ରଭୁ